ଆରେ।
ହଁ।
ଶୁଣିତ ମୋର ପରିଚୟ।
ହଁ, ଶୁଣୁଛି।
ଠିକ ଅଛି, ତମେ ଯେତେବେଳେ ତମ ପର୍ଯ୍ୟନ୍ତ ପ୍ରଦାନ କରିସାରିଛ, ଆଉ ମୁଁ ବି ଏବେ ମୋ ତରଫରୁ ତମରି ପାଖରେ ପ୍ରଦାନ କରିସାରିଛି ନା। ଏଥର ମୁଁ ଯାଉଛି ମନ୍ଦିର ସାରି, ଆଉ ତୁମେ ଏଇନା ତମ ସହଚରୀମାନଙ୍କ ସହିତ ଠିକଣା କରିବା ପାଇଁ ମୁଁ ଯାଉଛି।
ଏଇ ଏଇ, କୋଉଠି ଯାଉଛ କିଲୋ?
କୁଆଡ଼େ?
ମୋ କଥା ଟିକେ ଶୁଣିଯାଅ।
ତମରି କଥା କଣ କୁହ।
ହେଲେ ତମେ ରାଗିବନି ତ?
ହେଲେ କଣ? ଆରେ, ରାଗିବି?
ସତ ରାଗିବନି?
ଯଦି ଭଲ କଥା କହିବ, ମୁଁ କେବେ ବି ରାଗିବିନି, ବୁଝିଲ ତ?
ଏଇ,
ଆଉ ଯଦି ଖରାପ କଥା କହିବ, ତାହେଲେ ମୁଁ ନିଶ୍ଚିତ ଭାବରେ ରାଗିବାକୁ ପାଇଁ ପଡ଼ିବ।
ସତ ରାଗିବନି?
ହଁ, କୁହ।
ଏଇ, କହିବି।
ଆରେ, କଣ କୁହ? ଭଲରେ କୁହ।
ଏଇ, ମୁଁ ନା ତମକୁ
ଆରେ କୁହ। ତମେ ନା ମତେ ଏଇଟା କଣ?
ସତରେ ବୁଝିଲନି?
ଆରେ ବାବା, କହିଲେ ସିନା ମୁଁ ବୁଝିବି।
କଣ କହୁଛି? ସତରେ ବୁଝିଲନି?
ଆରେ ବାବା, କହିଲେ ସିନା ମୁଁ ବୁଝିବି। ଏଇଟା କଣ?
ଏଇ, ଆଉଥରେ କହୁଛି।
ଆଉ ଥରେ କୁହ।
ମୁଁ ନା ତମକୁ
ତମେ ନା ମତେ ଏଇଟା କଣ? ମାନେ ଏଇଟା ତମ ବ୍ୟକ୍ତିଗତ ଅଭ୍ୟାସ ନା ଜନ୍ମଗତ ଅଭ୍ୟାସ ଲୋ, ଏ ଉଁ କରିବାଟା?
କାହିଁକି ଏମିତି କହୁଛ?
ଆରେ ବାବା,
ମୁଁ ପରା କହୁଛି, ମୁଁ ନା ଏଯାଏ କୋକିଳ କହିନି ନା, ସେଥିପାଇଁ ମତେ ଭାରି ଲାଜ ମାଡ଼େ।
ହଁ, ଆରେ ଦେଖ, ଯୋଉ ଶବ୍ଦ ଗୁଡାକ ତମେ କହୁଛ ନା।
ସେଥିପାଇଁ ଏଇ ଗୋଟେ ପୁଅ, ନା ନା, ଗୋଟେ ଝିଅ ଗୋଟେ ପୁଅକୁ ଏମିତି ମାନେ।
ହଁ, ହଁ, ନା ନା, ଆଚ୍ଛା, ଏମିତି ମାନେ ଫଳିବ ଫଳିବ ନାଇଁ?
ସତରେ ବୁଝିଲନି?
ମାନେ ତମେ କିଛି ବୁଝିପାରୁନ?
ତମକୁ ଟିକେ ବି ବୁଝିହଉନି?
ଆରେ ବାବା, କହିଲେ ସିନା ମୁଁ ବୁଝିବି।
ଏଇ, ବୁଝିବାକୁ ଚେଷ୍ଟା କର।
ହଁ, ବୁଝିବାକୁ ଚେଷ୍ଟା କରୁଛି ଲୋ, କୁହ କୁହ କୁହ।
କହିବି?
ଆରେ କୁହ ବାବା।
ମୁଁ ନା ତମକୁ
ତମେ ନା ମତେ କଣ କଞ୍ଚା କଞ୍ଚା ଚୋବେଇ ଚୋବେଇ ଖାଇବାକୁ ଲୋ?
ହେ ବାବା, ଏ କଣ କହୁଛ?
ଆଉ
ମୁଁ ପରା କହୁଛି କଥା କଥାରେ ରାଗି ଯାଉଛ।
ତମେ ଯେମିତିକା କଥା କହୁଛ, ମୁଁ ସେମିତିକା ମଧ୍ୟ କହୁଛି, ବୁଝିଲ?
ଏଇ, ଶୁଣ ନା।
ଶୁଣୁଛି ଲୋ।
ଏଇ,
ଆରେ କୁହ।
ମୁଁ ନା ତମକୁ
ତମେ ନା ମତେ
ତମକୁ
ଆରେ ମତେ କଣ ହେଇଛି?
ଭଲ ପାଏ।
ଆଉଥରେ କୁହ, ଆରେ ଆଉଥରେ କୁହ।
ଏଇ, ତମକୁ ଭଲ ପାଏ।
ହଁ, ମତେ ଆରେ, ପ୍ରେମର ହୁତୁଡ଼ି ଖୁଣ୍ଡି କୁତୁରି କଣ ଭଲ ପାଉଛି?
ଏମିତି କାଇଁ କହୁଛ?
ଦେଖ, ମୁଁ ଜଣେ ବାଲା ବ୍ରହ୍ମ ଶ୍ରୀ ଗାୟତ୍ରୀଙ୍କ ଭକ୍ତ, ବୁଝିଲା ତ?
ସତରେ ସତରେ।
ସଦା ସର୍ବଦା ସକାଳେ ସନ୍ଧ୍ୟାରେ ମୁଁ କଣ ଜପ କରେ ବୁଝିପାରିଛ? ଓಂ ଭୂର୍ଭୁର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଏଇଟା ମୁଁ ସକାଳେ ସନ୍ଧ୍ୟାରେ ମୁଁ ଜପ କରେ। ସେ ପ୍ରେମ, ସେ ପ୍ରୀତି ବିଷୟରେ ମୁଁ କିଛି ବି ଜାଣିନି, ବୁଝିଲା ତ?
ତାହେଲେ ମୁଁ ବି ତୁମ ସହିତ ସେ ଜପ କରିବି।
ଆଉ ସେଇ ଜପ କରିବ? ଆରେ, ତମେ ଝିଅମାନେ ସେମିତି ଜପ କରିପାରିବନି, ବୁଝିଲା?
ହେଲେ କାହିଁକି?
କାହିଁକି? ତମ ଝିଅମାନେ କେବେ ବି ଭୋର 4ଟାରେ ଉଠି ପାରିବନି।
ଏଇ,